Middle Mountains and Highlands region of Odisha. ଓଡ଼ିଶାର ଟୋଟାଲ ଏରିଆର ଚାରି ଭାଗରୁ ତିନି ଭାଗ କେବଳ ମାଉଣ୍ଟେନ୍ସ ରିଜନ୍ ରହିଛି, ଯାହା ସମୁଦ୍ର ପତ୍ତନଠାରୁ ପାଖାପାଖି 610 ମିଟରରୁ 1068 ମିଟର ଉଚ୍ଚକୁ ରହିଛି। ଏହା ହେଉଛି ପେନିନସୁଲାର ଇଣ୍ଡିଆର ଏକ ଅଂଶ, ଯାହା Eastern Ghats hills and mountains region ଅନ୍ତର୍ଗତ। ଏହି ମାଉଣ୍ଟେନ୍ସ ନର୍ଥ ଇଷ୍ଟରେ ମୟୂରଭଞ୍ଜ ଠାରୁ ନର୍ଥ ୱେଷ୍ଟରେ ମାଲକାନଗିରି ପର୍ଯ୍ୟନ୍ତ ବ୍ୟାପିଛି। ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ବଂଶଧାରା ଏଣ୍ଡ ନାଗାବଳୀ ଇତ୍ୟାଦି ଓଡ଼ିଶାର ମୁଖ୍ୟ ନଦୀଗୁଡ଼ିକ ଏବଂ ସେମାନଙ୍କର ଉପନଦୀ ଏହି ରିଜନରେ ଗଭୀର ଏବଂ ସଂକୀର୍ଣ୍ଣ ଉପତ୍ୟକାମାନ ସୃଷ୍ଟି କରିଛନ୍ତି। ମର୍ଫୋଲୋଜିକାଲି ଓଡ଼ିଶାର ମିଡିଲ୍ ମାଉଣ୍ଟେନ୍ସ ରିଜନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଶିମିଳିପାଳ ଏବଂ ମେଘାସନୀ ମାଉଣ୍ଟେନ୍ସ, ମାଙ୍କଡ଼ନଚା, ମାଲ୍ୟଗିରି and Gandhamardan mountains, watershed between Brahmani and Mahanadi, common river basin of Mahanadi, Rushikulya and Bansadhara, Patangi and Chandragiri mountain ranges. ବର୍ତ୍ତମାନ ଜାଣିବା ଶିମିଳିପାଳ ଆଣ୍ଡ ମେଘାସନୀ ମାଉଣ୍ଟେନ୍ସ ବିଷୟରେ। ଭୋଲକାନିକ ଅରିଜିନ୍ ହୋଇଥିବାରୁ ଏହି ମାଉଣ୍ଟେନ୍ସ ଡୋମ୍ ସେପ୍ଡ ଏବଂ ସର୍କ୍ୟୁଲାର ଷ୍ଟ୍ରକ୍ଚରରେ ଦେଖିବାକୁ ମିଳେ, ଯାହାର ଉଚ୍ଚତା 600ରୁ 1050 ମିଟର। ଏହାର ଇମ୍ପୋର୍ଟାଣ୍ଟ ପିକ୍ ଗୁଡ଼ିକ ହେଲା ଶିମିଳିପାଳ 900 ମିଟର, ମେଘାସନୀ 1147 ମିଟର। ନେକ୍ସଟ ମାଉଣ୍ଟେନ୍ ରେଞ୍ଜେସ୍ ହେଲା ମାଙ୍କଡ଼ନାଚା, ମାଲ୍ୟଗିରି ଏବଂ ଗନ୍ଧମାର୍ଦ୍ଦନ ମାଉଣ୍ଟେନ୍ସ। ଏହି ଅଞ୍ଚଳ ନର୍ଥ ସାଉଥ ଡିରେକ୍ସନରେ ଇଷ୍ଟର୍ଣ୍ଣ ଘାଟର ଏକ ଅଂଶ। ଅନ୍ୟ ଅର୍ଥରେ ଏହି ରିଜନ୍ ପଲିସାଇକ୍ଲିକ୍ ଇନ୍ ନେଚର ଭାବରେ ଜଣାଶୁଣା, ଅର୍ଥାତ୍ multiple cycles of erosion and uplift. ବହୁ ଔଷଧୀୟ ବୃକ୍ଷ ଏହି ରିଜନରେ ଏବଂ ମାଉଣ୍ଟେନ୍ସରେ ଦେଖିବାକୁ ମିଳେ। ଇମ୍ପୋର୍ଟାଣ୍ଟ ପିକ୍ସ ଗୁଡ଼ିକ ହେଉଛି ମାଲ୍ୟଗିରି 1170 ମିଟର, ମାଙ୍କଡ଼ନଚା 1092 ମିଟର ଏବଂ ଗନ୍ଧମାର୍ଦ୍ଦନ 1044 metre. Next, watershed between Brahmani and Mahanadi. Mahanadi ଏବଂ ବ୍ରାହ୍ମଣୀ ନଦୀର ନିରନ୍ତର ଗତି ଯୋଗୁଁ ଇଷ୍ଟର୍ଣ୍ଣ ଘାଟର ମାଉଣ୍ଟେନ୍ସ ଗୁଡ଼ିକ ଧୀରେ ଧୀରେ କ୍ଷୟ ହେଉଛି। Common river basin of Mahanadi, Rushikulya and Bansadhara. ଏହି ନଦୀ ସମୂହ ଉତ୍ତର ଦକ୍ଷିଣରେ ବିସ୍ତାରିତ ଗଭୀର କ୍ଷୟପ୍ରାପ୍ତ ଜଳ ବିଭାଜିକା ଅଟନ୍ତି। ଏହା ବ୍ୟତୀତ ଅନେକ ମାଉଣ୍ଟେନ୍ ପିକ୍ସ ଯେପରିକି ସିଙ୍ଗରାଜୁ, ମହେନ୍ଦ୍ରଗିରି, ଦେବଗିରି ସବୁ ଅନେକ ପିକ୍ 1200 ମିଟରରୁ ଅଧିକ ଉଚ୍ଚରେ ରହିଛି। ପଟାଙ୍ଗୀ ଆଣ୍ଡ ଚନ୍ଦ୍ରଗିରି ମାଉଣ୍ଟେନ୍ ରେଞ୍ଜେସ୍, ଯାହାର ଉଚ୍ଚତା 900 ମିଟରରୁ 1350 ମିଟର। ଏହା ବ୍ୟତୀତ ଦେଓମାଳି ପିକ୍ 1672 ମିଟର ଓଡ଼ିଶାର ହାଏଷ୍ଟ ପିକ୍ ଏହି ରେଞ୍ଜରେ ଅବସ୍ଥିତ। ଏହି ଅଞ୍ଚଳରେ ସିଫ୍ଟିଂ କଲ୍ଟିଭେସନ୍ ଦ୍ୱାରା ମାଉଣ୍ଟେନ୍ ରେଞ୍ଜରେ ଥିବା ଭେଜିଟେସନର ବହୁତ କ୍ଷୟକ୍ଷତି ହେଉଛି। କିନ୍ତୁ ଧୀରେ ଧୀରେ ଟେରେସ୍ କଲ୍ଟିଭେସନ୍ ଏହି ଉପତ୍ୟକାରେ ଆରମ୍ଭ ହେଲାଣି, ଯାହା ସିଫ୍ଟିଂ କଲ୍ଟିଭେସନର ବିକଳ୍ପ ଅଟେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ କରିବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.